ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ବସିଛି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି ସରକାରୀ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିଛି। ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି, କାରଣ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ସର୍ବଦଳୀୟ ବୈଠକ। କାରଣ ସର୍ବଦଳୀୟ ବୈଠକ ଏଥିପାଇଁ ଡକାଯାଏ, କିଭଳି ଭାବରେ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନ ରହିଛି, ସେହି ଅଧିବେଶନରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ତମାମ ପ୍ରସଙ୍ଗ ଉଠିବ ଏବଂ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହିଁ ବିଧାନସଭା କକ୍ଷରେ ଏହି ବୈଠକ ବସିଛି। ବୈଠକରେ ସବୁ ଦଳର ମୁଖ୍ୟମାନେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ସେହିପରି ସରକାରୀ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଦେବାଶିଷ ସାସମଲ। ଦେବାଶିଷ, ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ରୂପେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ଦିନ 11ଟା, ଯେହେତୁ ମନ୍ତ୍ରୀ ପରିଷଦ ବୈଠକ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତେଣୁ ସେଥିପାଇଁ ବିଳମ୍ବ ହୋଇଛି। ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ନିଶ୍ଚିତ ରୂପେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇସାରିଛି ଏବଂ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟପଟେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ କଥା କୁହନ୍ତୁ, ତମାମ ନେତାମାନେ ଉପସ୍ଥିତ ଅଛନ୍ତି। ଏବଂ ଦେଖିବାକୁ ଗଲେ ଆସନ୍ତା 18 ତାରିଖରେ ବିଧାନସଭାର ମୌସୁମୀ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ସୁପରିଚାଳନା ହେବ, ସେ ନେଇ ଆଲୋଚନା କରୁଛନ୍ତି ଏବଂ କରାଯାଉଛି। ଏବଂ ଦେଖିବାକୁ ଗଲେ ବାଚସ୍ପତି ଏ ନେଇ ସମସ୍ତ ଦଳର ମୁଖ୍ୟମାନଙ୍କୁ ଅନୁରୋଧ କରୁଛନ୍ତି କି କିଭଳି ଭାବରେ ଏଇ ଯୋଉ ସଂକ୍ଷିପ୍ତ ଅଧିବେଶନ ରହିଛି, ସେ ସଂକ୍ଷିପ୍ତ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ହେବ। କାରଣ ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଯୋଉଭଳି ଭାବେ ସାମ୍ପ୍ରତିକ ପରିସ୍ଥିତି ରହିଛି, ସେ ପରିସ୍ଥିତିକୁ ବିଧାନସଭାରେ ଉଠାଇବା ପାଇଁ ଚେଷ୍ଟା କରିବେ ବିରୋଧୀ। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ସାର ପ୍ରସଙ୍ଗ କଥା କୁହନ୍ତୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ, ଜନପ୍ରତିନିଧିଙ୍କର କ୍ଷମତା ହ୍ରାସ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ରହିଛି। ବିରୋଧୀ ମାନେ ଏ ପ୍ରସଙ୍ଗ
ବିଲକୁଲ ଦେବାଶିଷ, ଏଥରର ମୌସୁମୀ ଅଧିବେଶନ ଆମେ କହିପାରିବା ପୁରା ସରଗରମ ରହିବ, କାରଣ ବିରୋଧୀଙ୍କ ପାଖରେ ପୁଳାପୁଳା ପ୍ରସଙ୍ଗ ଏବଂ ବିରୋଧୀଙ୍କୁ କିଭଳି ଭାବରେ କଡ଼ା ଜବାବ ଦିଆଯାଇପାରିବ ସେ ଦିଗରେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରସ୍ତୁତି ରହିବ। ଅର୍ଥାତ୍ ମୋଟାମୋଟି ବିଧାନସଭାର ମୌସୁମୀ ଅଧିବେଶନ ଏଥର ସରଗରମ ରହିବ।
ନିଶ୍ଚିତ ରୂପେ ସରଗରମ ରହିବ, କାରଣ ମାଳ ମାଳ ପ୍ରସଙ୍ଗ ରହିଛି ବିରୋଧୀଙ୍କ ପାଖରେ। ସରକାର ଏହାର କିଭଳି ଭାବରେ ମୁକାବିଲା କରିବେ ତାକୁ ମଧ୍ୟ ଦେଖିବାକୁ ପଡିବ। କାରଣ ଆପଣ ଯୋଉଭଳି ଭାବେ ଆମେ ଆଲୋଚନା କରୁଥିଲେ, ସାର ପ୍ରସଙ୍ଗ କଥା କୁହନ୍ତୁ, ସମଗ୍ର ରାଜ୍ୟରେ ସାର ଅଭାବ ପ୍ରସଙ୍ଗ ନେଇ ବିଜେଡି ରାଜରାସ୍ତାରେ ରହିଥିଲା ଏବଂ କଂଗ୍ରେସ ମଧ୍ୟ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସରଜମିନ ତଦନ୍ତ ମଧ୍ୟ କରୁଥିଲା ଏବଂ ସରକାରଙ୍କୁ ଘେରୁଥିଲା କିଭଳି ଭାବରେ ସାରର ଅଭାବ ରହିଛି। ଏହା ବିଧାନସଭା ବାହାରେ କରୁଥିଲା। ଯେତେବେଳେ ବିଧାନସଭାର ମୌସୁମୀ ଅଧିବେଶନ ଆସିବ, ଏ ପ୍ରସଙ୍ଗ ନିଶ୍ଚିତ ରୂପେ ସେ ଉତ୍ଥାପନ କରିବ। ଅନୁରୂପ ଭାବରେ ବିଜେଡି ଯୋଉଭଳି ଭାବେ ସାର ପ୍ରସଙ୍ଗ ଉତ୍ଥାପନ କରିବ, କଂଗ୍ରେସ ମଧ୍ୟ ସାର ସମାନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆମେ ଦେଖିବା, ଯୋଉଭଳି ଭାବରେ ଗୋଟେ ଆତ୍ମାହୁତି ଦେଇଥିଲେ ଛାତ୍ରୀ, ସେ ପ୍ରସଙ୍ଗ କଥା କୁହନ୍ତୁ ବା ଗଣଧର୍ଷଣ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ କିଭଳି ଭାବେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହଉଛନ୍ତି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏବଂ ଦେଖିବାକୁ ଗଲେ ଅନେକ ମାଳମାଳ ପ୍ରସଙ୍ଗ ରହିଛି। ତେବେ ଆସନ୍ତା କାଲି ବିରୋଧୀ ମାନଙ୍କର ଯାହାକି ବିଧାୟକ ଦଳ ବୈଠକ ରହିଛି, ବିଜେଡିର ମୁଖ୍ୟ ବିରୋଧୀ ଦଳ ବିଜେଡିର ବିଧାୟକ ଦଳ ବୈଠକ ରହିବ, କଂଗ୍ରେସର ମଧ୍ୟ
ନିହାତି ଭାବରେ ସେମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରିବେ, କିଭଳି ଭାବରେ ଅଧିବେଶନରେ ରାଜ୍ୟର ତମାମ ପ୍ରସଙ୍ଗ ସ୍ଥାନ ପାଇପାରିବ ଏବଂ କିଭଳି ଚର୍ଚ୍ଚା ହେଉଛି ନା ସରଗରମ ହେଉଛି ତାପରେ ବି ନଜର ହେବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।